ଜୟଗୁରୁ। ମୁଁ ଶ୍ରୀ ଗଜପତି ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାଦି, ଜୋରନ୍ଦା। ଆପଣମାନଙ୍କୁ ଜଣାଉଛି ଆମର YouTube channel talent teacher study ସେଣ୍ଟରକୁ। ଆମେ ପଢ଼ିଛେ ବିଜ୍ଞାନରେ ଜୀବ। ଜୀବ ହେଉଛି କ'ଣ ବା ସଜୀବ। ଜୀବ ବା ସଜୀବ ଯାହାକୁ କୁହାଯାଏ। ଜୀବ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରାଣୀ ଆଉ ଗୋଟେ ହେଉଛି ଉଦ୍ଭିଦ। ସୋ ଫ୍ରେଣ୍ଡସ୍, ପ୍ରାଣୀ ଆଉ ଉଦ୍ଭିଦ ଭିତରେ କ'ଣ ଫରକ, ସେଇଟା ତ ଆମ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖିଦେଲେ ଆପଣ ଜାଣିପାରିବେ। ମୁଁ ସେ ବିଷୟରେ ସଜୀବ ଏବଂ ନିର୍ଜୀବ ବିଷୟରେ କହିଛି ଏବଂ ଜୀବକୁ ଦୁଇଟି ବିଭାଗରେ ବିଭକ୍ତ କରିଛି, ସେ ହେଉଛି ପ୍ରାଣୀ ଆଉ ଉଦ୍ଭିଦ ବିଷୟରେ। ସୋ ଫ୍ରେଣ୍ଡସ୍, ଆମେ ପଢ଼ିଥିଲେ ଉଦ୍ଭିଦ। ଉଦ୍ଭିଦକୁ ସାଧାରଣତଃ ଆମେ ଗଛ ବୋଲି କହିଥାଉ। ସୋ ଫ୍ରେଣ୍ଡସ୍, ଗଛ କ'ଣ ଆପଣମାନେ ତ ମୁଁ ଜାଣିଛି ଆପଣମାନେ ଗଛ ନିହାତି ଦେଖିଥିବେ। ସୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସେଇ ଉଦ୍ଭିଦର ବିଭିନ୍ନ ଅଂଶ ବା ବିଭିନ୍ନ ଅଙ୍ଗ। ଯେପରି ଗୋଟେ ପ୍ରାଣୀର ଅଥବା ଗୋଟେ ମନୁଷ୍ୟର ଯେପରି ବିଭିନ୍ନ ଅଙ୍ଗ ଅଛି, ଆମର ଆଖି, ନାକ, ପାଟି, ହାତ, ଗୋଡ଼, ଏଇଭଳି ଯେପରି ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେଇଭଳି ଉଦ୍ଭିଦର ମଧ୍ୟ କିଛି ବିଭିନ୍ନ ଅଂଶ ରହିଛି ଏବଂ ସେଇ ଅଂଶ ଗୁଡ଼ିକୁ ଆମେ ବର୍ତ୍ତମାନ ସେଇ ଅଂଶ ଗୁଡ଼ିକୁ, ବିଭିନ୍ନ ଅଂଶକୁ ଚିହ୍ନିବା ଏବଂ ଆଉ କ'ଣ କରିବା ନା ସେ ବିଭିନ୍ନ ଅଂଶର କାମ ଗୁଡ଼ିକୁ କ'ଣ ବର୍ତ୍ତମାନ ଜାଣିବା। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଉଦ୍ଭିଦର ଚିତ୍ର ବା ଇଏ ହେଉଛି ଗୋଟେ ଗଛ। ସୋ ଫ୍ରେଣ୍ଡସ୍, ଇଏ ଗଛଟି କ'ଣ? ମୁଁ ଇଏ ଗୋଟେ ଫଳ ଫଳିଛି, ଇଏ ହେଉଛି ଗୋଟେ ବାଇଗଣ ଗଛ। ସୋ ଫ୍ରେଣ୍ଡସ୍, ଏଇଥିରେ ଆମେ ବିଭିନ୍ନ ଅଂଶକୁ ତାର ଚିହ୍ନିବା। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷଟି ଦେଖାଯାଉଛି, ଇଏ ହେଉଛି ତାର ଫୁଲ। ସୋ ଫ୍ରେଣ୍ଡସ୍, ଗଛ କ'ଣ? ଗଛର ଫୁଲ ତ ନିହାତି ଅଛି। ଆଚ୍ଛା, ସେ ଫୁଲ କ'ଣ କରେ? ସେ ଫୁଲ କ'ଣ କରେ? ଯେତେବେଳେ ଆପଣମାନେ ବଡ଼ କ୍ଲାସ୍ରେ ପଢ଼ିଲେ ହୁଏତ ଜାଣିବେ, ସେ ଫୁଲର ପ୍ରଜନନ ଘଟି ସେ ତାକୁ ଫଳରେ ପରିଣତ ହୁଏ। ସେଇ ଫୁଲରୁ ହିଁ ଫଳ ହୋଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଫୁଲ ପ୍ରଜନନ ଘଟି ତାହାକୁ ଫଳରେ ପରିଣତ ହୋଇଥାଏ, ତାହେଲେ ସିଏ ଯାଇକି ନା ଏଇଟା ହେଉଛି ସେ ତାର ଫଳ। ଏଇଗୁଡ଼ା ଫଳ। ଆଚ୍ଛା, ଏଇ ଗଛ ଆମେ ଫୁଲ ଏବଂ ଫଳ ଯାଏ ପଳେଇଲେ, କିନ୍ତୁ ପ୍ରଥମତଃ ଗୋଟିଏ ଗଛକୁ ଆମେ ଯେତେବେଳେ ମାଟି ତଳେ ଲଗା ହୁଏ, ତାହେଲେ ସେ ଗଛ ପାଖରେ ଆମେ କ'ଣ ଦେଖିବାକୁ ପାଏ? ସେ ଗଛରେ ଆଗ କ'ଣ ଦେଖିବାକୁ ମିଳେ? ସେ ଗଛରେ ଦେଖିବାକୁ ମିଳେ ଏଇଭଳି ଗୋଟେ ଆଗ କାଣ୍ଡ। ଆକୁ କୁହାଯାଏ କ'ଣ ନା ଆକୁ କୁହାଯାଏ କାଣ୍ଡ। ସୋ ଫ୍ରେଣ୍ଡସ୍, ଗଛର ତ ଏଇଭଳି କାଣ୍ଡ ଥାଏ ଏବଂ ଇଏ କ'ଣ? ଇଏ ହେଉଛି ତାର ଶାଖା। ସୋ ଫ୍ରେଣ୍ଡସ୍, ଇଏ କାଣ୍ଡ, ଇଏ ହେଉଛି ଗଛର ଶାଖା ବା ଡାଳ କହିଲେ ବି ମଧ୍ୟ ଏହାକୁ ଚଳେ। ଏବଂ ଏଇ ଯାହାକୁ ଦେଖୁଛନ୍ତି, ଇଏ ହେଉଛି ଗଛର ପତ୍ର। ଏବେ ଆମେ ଫୁଲ ଜାଣିଲେ, ଫଳ ଜାଣିଲେ, ଶାଖା, କାଣ୍ଡ ଏବଂ ପତ୍ର ମଧ୍ୟ ଚିହ୍ନି ପାରିଲେ। ଏହାପରେ ଆଉ ଗୋଟେ ଜିନିଷ ରହିଗଲା। ଗଛଟିକୁ ଆମେ ଲଗେଇଲା ପରେ ଆମେ ଯେପରି ନିଜର ଖାଦ୍ୟ, ଆମେ ନିଜେ ଖାଦ୍ୟ ଖାଉଛେ, ସେଇଭଳି ଗଛ ମଧ୍ୟ କିଛି ଖାଦ୍ୟ ଖାଉଛି। କାହିଁକିନା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହି ରଖିଥିଲି ଯେ ଗୋଟିଏ ଜୀବ ବଞ୍ଚିବାକୁ ହେଲେ ତାକୁ ନିହାତି ଖାଦ୍ୟ ଖାଇବା ଆବଶ୍ୟକ। ସୋ ଫ୍ରେଣ୍ଡସ୍, ଆମେ ଯେପରି ଖାଦ୍ୟ ଖାଉଛେ, ଆମ ବଞ୍ଚିବା ପାଇଁ ଆମେ ନିହାତି ଖାଦ୍ୟ ଖାଉଛେ, ଆମ ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ସେଇଭଳି ଏଇ ଗଛର ମଧ୍ୟ, ଗଛ ମଧ୍ୟ କିଛି ଖାଦ୍ୟ ଖାଉଛି ଏବଂ ଗଛର ମଧ୍ୟ ଖାଦ୍ୟର ଆବଶ୍ୟକତା ରହିଛି। ତେବେ ଏ ଗଛ କି ପ୍ରକାର ଖାଦ୍ୟ ଖାଉଛି ଆଉ କିପରି ଖାଉଛି ଦେଖନ୍ତୁ। ଏଇ ଯାହା ଆପଣ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ଗଛର ମୂଳ ବା ମୂଳ। ଇଏ ହେଉଛି ଗଛର ମୂଳ ଏବଂ ଏଇ ସବୁ ସରୁ ସରୁ ଯାହା ଆମକୁ ସୂତା ଭଳି ଦେଖାଯାଉଛି, ଇଏ ହେଉଛି ଗଛର ଚେର। ଫ୍ରେଣ୍ଡସ୍, ଇଏ ହେଲା ଚେର। ଏବେ ମୁଁ ଆପଣମାନଙ୍କୁ କହି ରଖୁଛି ସେଇ ଚେର ଆଉ ମୂଳର କ'ଣ ଫରକ। ସେଇ ଗଛର, ଗଛ ଯେପରି ଆମେ ଆମର ଗୋଡ଼ରେ ଠିଆ ହେଇପାରୁଛେ, ସେଇଭଳି ଗଛ ତାର ମୂଳ ଦ୍ୱାରା ସବଳ ଗଛମାନେ, ଆପଣମାନଙ୍କୁ ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି, ଗଛର ଉଦ୍ଭିଦର ବିଭିନ୍ନ ପ୍ରକାର ଭେଦ ନେଇକି ଆପଣଙ୍କୁ କହିପାରି ରଖିବି ମୁଁ, ସବଳ ଗଛ କ'ଣ ଏବଂ ଦୁର୍ବଳ କାଣ୍ଡ କ'ଣ, ସବଳ କାଣ୍ଡ ଏବଂ ଦୁର୍ବଳ କାଣ୍ଡ ବିଷୟରେ ଆପଣଙ୍କୁ କହି ରଖିବି। ତେଣୁ ସେଇଭଳି ସେଇ କ'ଣ କରେ ନା ମୂଳ ଗଛକୁ ସିଧା ଭାବରେ ରଖିଥାଏ ଏବଂ ମୂଳ ପାଖରେ ଯେଉଁ ସରୁ ସରୁ ସୂତା ଭଳି ଦେଖାଯାଉଛି, ତାହା ହେଉଛି ଚେର। ସେ କ'ଣ କରେ ନା ମାଟିକୁ ଜାବୁଡ଼ି ଧରେ। ନିଜର ଗଛ ନିଜର ଚେର ମାଧ୍ୟମରେ ମାଟିକୁ ଜାବୁଡ଼ି ରଖିଥାଏ, ଯାହାଫଳରେ କୌଣସି ସିଧା ଭାବରେ ଗଛ ଠିଆ ହୋଇକି ରହିପାରିଥାଏ, ସିଧା ଭାବରେ ରହିଥାଏ। ଏବଂ ଆଚ୍ଛା, ଏହି ଚେର କ'ଣ କରେ? ଚେରର ଆଉ ଗୋଟିଏ କାମ ହେଉଛି, ସେ ତ ମାଟିକି ଜାବୁଡ଼ି ଧରେ ଏବଂ ଆଉ ଗୋଟିଏ କାମ ହେଉଛି ମାଟି ତଳୁ ସେ ଖଣିଜ ଲବଣ ବା ଜଳକୁ ଶୋଷଣ କରି ବିଭିନ୍ନ ଅଂଶକୁ ପଠାଇଥାଏ। କିଏ ନା ସେ ଚେର। ଆଚ୍ଛା, ଆମେ ଯେପରି ଖାଦ୍ୟ ଖାଉଛେ ଏବଂ ସେଇ ଖାଦ୍ୟକୁ ପ୍ରସ୍ତୁତ ମଧ୍ୟ କରୁଛେ, ଗଛ ମଧ୍ୟ ସେଇଭଳି ଖାଦ୍ୟକୁ ପ୍ରସ୍ତୁତ କରିଥାଏ। ଆଉ ଏଇ ଗଛର ଖାଦ୍ୟକୁ ପ୍ରସ୍ତୁତ କରିବାର କାମ ହେଉଛି କାହାର ନା ପତ୍ରର। ସେଥିପାଇଁ ପତ୍ରକୁ ମଧ୍ୟ ଗଛର ବା ଉଦ୍ଭିଦର ରୋଷେଇ ଘର କୁହାଯାଏ। ସୋ ଫ୍ରେଣ୍ଡସ୍, ଗଛର ପତ୍ର କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରେ। ଚେର ଯେଉଁ ଖଣିଜ ଲବଣ ଏବଂ ଜଳକୁ ପଠାଇଥାଏ ପତ୍ର ପାଖକୁ, ରୋଷେଇ କରେ ଏବଂ ଗଛର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବା ବିଭିନ୍ନ ଅଂଶକୁ ସେ ପଠାଇଥାଏ। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ବୁଝିପାରିଲେ ଉଦ୍ଭିଦ ଏବଂ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଏବଂ ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକର କାମକୁ ମଧ୍ୟ ଆପଣ ବେଶ ଭଲ ଭାବରେ ବୁଝିପାରିଲେ। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣ ଆମ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତେବେ ସେଇ କଥା ପୁଣି କହିବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ ବଟନରେ କ୍ଲିକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଗୁରୁ।